ଆମେ ଡିସିସନ୍ ନେଲେ ଯେ ବହୁତ ବଢ଼ିଆ ଲାଗୁଛି।
ଆମେ ନିଜେ ଆସିବା ହେଲା।
ହାଏ ସାଙ୍ଗମାନେ, welcome to my channel Deepika କି ଜିନ୍ଦଗି। ଘର କାମ ସବୁ କାମ ସରିଯାଇଛି। ସକାଳୁ ଯାହା ଲୁଗା ସଫା କରିଥିଲି, ଶୁଖେଇ ଦେଇଥିଲି, ସବୁ ଶୁଖିଯାଇଛି, ଉଠେଇଦେବା ଏବେ।
ଛୁଆ ବାପା ଗାଁକୁ ଯାଇଛନ୍ତି ତ ସକାଳୁ ଉଠି ଆଜି ସବୁ କାମ ସାରି ଦେଇଛି। ବାହାଘର ଋତୁ ଚାଲିଛି ବୋଲି ପାର୍ଲର କାମ ଟିକେ ଅଧିକ, ତ ଏଇ ପାଇଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି।
ସବୁ ଲୁଗା ଉଠେଇଦେଲି, ସବୁ ଶୁଖିଗଲାଣି। ଆଉ ଖାଲି ଦୁଇଟା ଲୁଗା ରହିଲା, କମ୍ବଳଟା ଆଉ କନ୍ଥାଟା ହେଲେ ସରିଗଲା। ସବୁ ଶୁଖିଗଲାଣି ଗୋଟେ ସୁଦ୍ଧା। ମୁଁ ପୋଷ୍ଟ କରିଦିଏ ୟୁଟ୍ୟୁବରେ, 2 ଦିନ ହେଲା ପୋଷ୍ଟ କରିନି। ଶୋଇଛି ବେଳେ ମୁଁ ଖାଇ ପକାଏ। ଖାଇବାରେ ଆଜି ପଖାଳ, ବିଲାତି ଖଟା ପୋଡ଼ିକି ଚକଟି ଦେଇଛି, ଆଉ ଆଳୁ ଭଜା, ମିକ୍ସଚର୍, ଲଙ୍କା। ମାମା ଉଠି ପଡ଼ିଲେ, ଶୋଇଥିଲେ। ହାଇ କହିଦିଅ। ଓ ସାଙ୍ଗମାନେ, ଘରେ କିଛି ପନିପରିବା ନାହିଁ ତ ସେଇ ବାହାନାରେ ଟିକେ ମା ଝିଅ ବୁଲି ଆସିବା, ଆଣିବା ପାଇଁ ଯାଉଛେ ଏବେ।
ବାରିପଦା MPK girls school ସାମ୍ନାରେ ଯେଉଁ ମାର୍କେଟ ବସେ, ସେଇଠୁ ନେଲୁ। ଆଗ ଆଳୁ ପିଆଜ ନେଇନେଲୁ, ତାପରେ ଯାହା ପନିପରିବା ନେବାର ଥିଲା ସେଗୁଡ଼ା ନେଇନେଲୁ।
କିଣି ସାରିଲେ ଏବେ ଯାଉଛେ।
ଛୁଆ ରୁମ୍ରେ ରହି ବିରକ୍ତି ହେଇଯାଇଥିଲା ବୋଧେ, ସେଇଥିପାଇଁ ସେ ବୁଲିବା ପାଇଁ ଗଲାବେଳେ ବହୁତ ଖୁସି ହେଇକି ସେ ଏଇଭଳିଆ ତା ବାପାଙ୍କ କାନ୍ଧରେ ରହିଲା। ଦରଗଡ଼େଇ ଗୁଲେଇରୁ କିଛି କୋବି ପକୋଡ଼ା ସବୁ ଖାଇବା ପାଇଁ ମୋତେ ଭଲ ଲାଗେ ତ ନେଇ ଆସିଲୁ।
ମା ଝିଅ ପହଞ୍ଚିଗଲେ ମୋ ପ୍ରିୟ ବାରିପଦା। ଏଇଠି ଟିକେ ବୁଲାବୁଲି କରିବା, ବେଶୀ ନାହିଁ, 5 ମିନିଟ୍ କହିଲେ ବୁଲ, ତାପରେ ପଳେଇବା ଘରକୁ। ତୁମେ ଆଉ ଟିକେ ବଡ଼ ହେଇଯାଅ, ଆମେ ନିଜେ ଆସିବା ହେଲା, ଆମେ ଆସିକି ବୁଲାବୁଲି କରିବା। ହଁ, ଦରଗଡ଼େଇ ଗୁଲେଇ ଏପଟେ ଗଲେ ବସ୍ ଷ୍ଟାଣ୍ଡ। ଟିକେ ବୁଲାବୁଲି କଲେ ଭଲ ଲାଗେ ନା ମାମା? ଦେଖୁଛ କେମିତି ଲାଗୁଛି ମାମା? କେମିତି ଲାଗୁଛି ମାମା? ଚାରିଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି। ଦିନ ପରେ ଆମ ତାରକାଡ଼ି ଗୁଲେଇରେ କୋବି ପକୋଡ଼ା ତିଆରି ହୁଏ, ବହୁତ ବଢ଼ିଆ ଲାଗେ, ଖାଉଛି, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ରୁଟି କରି ସାରିଲି ଏବେ। ମାମାର ଏଇଠି ଡାଲି ଆଉ ରୁଟି ଇଏ କରିଦେଇଛି, ତାକୁ ଖୁଆଇଦେବି ଏବେ।
ମାମାଙ୍କ ସହିତ ମୁଁ ବି ଖାଇଦେଉଛି। ମାମାର ଏଠି ଡାଲି ଆଉ ରୁଟି, ଆମର ଏଠି ରୁଟି ଆଉ ମିକ୍ସ ଭେଜ୍ ନେଇ ଆସିଥିଲେ, ତାଙ୍କଠୁ ମୁଁ ବି ଟିକେ ନେଇନେଲି। ଆଉ ଛୁଆକୁ ଟିଭି ଦେଖେଇ ଦେଖେଇକି ଖୁଆଇ ଦେଉଛି।
ଏଇଠି ଆସ, ଏଇଠି ଆସ, ଏଇଠି ବସ, ଏଇଠି ବସ। ଗୁଡ୍ ଗାର୍ଲ, ବସ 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 ବସ। ହଁ, ସେଟା ଦିଅନି, ଏଇଟା ଆଙ୍କର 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 ଆଙ୍କର। Good girl.
ମାମା କୋଉଠି? ମାମା ଏଇଠି ଲୁଚିଛନ୍ତି। ଏଇଟା ମାମା, ସେ ଖେଳୁଛନ୍ତି। ମାମା କହିଦିଅ ହାଇ।
ମୋ ମୁଣ୍ଡଟା ବହୁତ ଜୋର ବଥା ହେଲାଣି। ତାଙ୍କ ବାପା କେତେବେଳେ ଫ୍ରି ହେବେ, ଟିକେ ସମ୍ଭାଳିବେ, ମୁଁ ଟିକେ ଆରାମ କରିବି। ମୋତେ ଟିକେ ବି ଭଲ ଲାଗୁନି ଦେହଟା। ମାମା, କ୍ୟାମେରାଟା ପୋଛା ହେଇନି, ତାପରେ ଆସିଛି, ଏବେ କ୍ଲିୟର ଆସିଲା। ଏଇ ମାମାର ଦୁଷ୍ଟାମି ତ ବଢ଼ିଗଲାଣି।
ମାମା, ଆମର କେବେ 1000 ସବସ୍କ୍ରାଇବର ହବ କହିଲ ୟୁଟ୍ୟୁବରେ? କହିଲ।
ଏବେ ମୌସମ ଚେଞ୍ଜ ହେଉଛି ନା, ରାତିରେ ଟିକେ ଥଣ୍ଡା ଲାଗୁଛି, ଆଉ ପୁଣି ଦିନ ବେଳେ ଟିକେ ଖରା। ଆଉ ମୁଁ ଖରାରେ ହିଁ ସବୁ କାଟାକାଟି, ଲୁଗା କାଚାକାଚି ସବୁ ସେ ଖରାରେ ହିଁ କରୁଛି। ଆଉ ଲଙ୍ଗ୍ ତ ଏତେ ଦିନ ହେଲା ଛାଡ଼ି ନଥିଲି, ସମୟ ହେଉନି। ପାର୍ଲର କାମ କରୁଛି, ପୁଣି ଘର କାମ, ପୁଣି ଛୁଆର କାମ, ସବୁ କଲା ବେଳକୁ ଆଉ ମୋ ଅବସ୍ଥା ଠିକ୍ ରହୁନି। ମାମାକୁ ଧରିବା ପାଇଁ ଆସୁଥିଲେ ସେତେ ପର୍ଯ୍ୟନ୍ତ ଟିକେ ଭଲ ଲାଗୁଥିଲା। ଯେବେଠୁ ଆମେ ଡିସିସନ୍ ନେଲେ ଯେ ସେ ମୁଁ କାମ ଯିବି, ସେ ଧରିଦେବେ, ଟିକେ ସାହାଯ୍ୟ ବି କରିଦେବେ, ସେଇ ଦିନଠୁ ମୋ କାମ ପ୍ରେସର୍ ଟିକେ ବଢ଼ିଯାଇଛି। ଆଉ ଛୁଆ ଖେଳୁନି କି ଖେଳୁଛି। କାଲି କହିବି, କାଲିକା ବ୍ଲଗ୍ରେ କହିବି କି ପାଇଁ ମୋ ଛୁଆକୁ ନେଇକି ବାହାରେ କାମ କରିପାରେନି। ରୁମ୍ରେ କରିଦେବି, କିନ୍ତୁ ବାହାରେ କାମ କରିପାରେନି।
ମାଲିସ କରିଦେବା ଏବେ।
ପାଗଳ ହେଇଯିବି ମୁଁ।
ଯେତେବେଳେ ବି ମୁଁ ଭିଡ଼ିଓ କରେ, ମାମା ଏମିତି ମୋବାଇଲ ନେଇ ନିଅନ୍ତି ଆଉ ନିଜେ ମୋତେ ଦେଖି ଦେଖି ଶିଖି ଯାଇଛନ୍ତି, ସେଇଭଳିଆ ବ୍ଲଗିଂ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ମୁଁ ଏମିତି କିଛି ବି କରିପାରେନି, ଗୋଟେ କିଛି କହିଥିବି, ସେ ଏମିତି ମୋବାଇଲ ନେଇ ନେବେ।
କଥା ହୁଅ, ସେ କଥା ହଉଥିଲ ଯେ। ହଁ ହଁ, କଥା ହୁଅ, କଥା ହୁଅ, ସେମିତି କଥା ହୁଅ। ହୁଁ, ତାମାନେ କିସ କହୁତେ ଚାହୁଁଛ? ତାମାନେ କିସ କହିତେ ଚାହୁଁଛ ମାମା? ଏ ମାମା, ଏ ମାମା, ତା ମାନେ କିସ କହିତେ ଚାହୁଁଛ ମାମା? ହଁ। ହୁଁ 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 ହଁ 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 ହୁଁ। ତାମାନେ କିସ କହିତେ ଚାହୁଁଛ ମାମା? ମାଗୋ, ଏଟା କିଏ ଚୁଟି ଟାଣିକି କିଏ ତୁମକୁ ଉଠେଇବା ଶିଖେଇଲେ କୁହ ନା ମାମା? ହଁ।
ମୋତେ ହିଁ ଏକା ଛୁଆ ସମ୍ଭାଳିବା ପାଇଁ ପଡ଼ିଲା। ଆଉ ଛୁଆ ବହୁତ ରାତିରେ ପାଖାପାଖି 12:30 ପରେ ପରେ ଶୋଇଲା। ତ ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।